ଆଜିକାଲି ଡିଭୋର୍ସରେ ବହୁତ ସ୍ପାଇକ୍ ଦେଖାଯାଇଛି ଇଣ୍ଡିଆରେ, ଡିଭୋର୍ସ ରେଟ୍ରେ ସ୍ପାଇକ୍ ଦେଖାଯାଇଛି। ଯଦି ସମ୍ପର୍କରେ ତୃତୀୟ ଜଣେ ଆସିଗଲେ ତ ସେ ତୃତୀୟ ଜଣଙ୍କର ଭୁଲ କମ୍, ଆମମାନଙ୍କର ଭୁଲ ଅଧିକା। ଆମ ସୋସାଇଟିରେ ଏମିତି ବହୁତ ସାରା ଘଟଣା ଘଟୁଛି। ଏମିତି ସେସବୁ ଘଟଣାକୁ ଦେଖିକି ଏ ମୁଭିଟା ବନା ହେଇଛି। ଉଦ୍ଦେଶ୍ୟ କେବଳ ମୁଭିର ଏଣ୍ଟରଟେନମେଣ୍ଟ ନୁହଁ, ଉଦ୍ଦେଶ୍ୟ ହେଉଛି କିଛିଟା ସୋସିଆଲ ମେସେଜ ଦେବା। ତ ଏ ଚରିତ୍ରଟା ମୋତେ ଚ୍ୟାଲେଞ୍ଜିଂ ଲାଗିଲା, ସେଥିପାଇଁ ମୁଁ ବହୁତ ଖୁସି ହେଲି ଏ ଚରିତ୍ରଟା କରିବା ପାଇଁ। ମୁଭିଟି କାଲି ପ୍ରିମିୟର ହେଲା ଆଉ ଆଜି ତାର ସ୍କ୍ରିନିଂ ଚାଲିଛି ଏସ୍ପ୍ଲାନେଡ଼ରେ। ବହୁତ ହି ବଢ଼ିଆ ରେସ୍ପନ୍ସ ମିଳିଲା ଲୋକମାନଙ୍କର। ମୁଁ ସ୍କ୍ରିପ୍ଟ ପଢ଼ିଲା ବେଳେ କ୍ୟାରେକ୍ଟରଟାକୁ କ୍ୟାରେକ୍ଟରାଇଜେସନ୍ ଦେଖିକି ଯେତିକି ଏକ୍ସାଇଟେଡ଼ ହେଇଥିଲି, ତାପରେ ସ୍କ୍ରିପ୍ଟିଂ ଆରମ୍ଭ ହେଲା, ତାପରେ ସୁଟିଂ ଆରମ୍ଭ ହେଲା। ସୁଟିଂ ଆରମ୍ଭ ହେଲା ପରେ ମୋର ଏକ୍ସାଇଟମେଣ୍ଟ ଧୀରେ ଧୀରେ ବଢ଼ିଲା କି ଲୋକଙ୍କ ପାଖରେ ଯେତେବେଳେ ଏ କାହାଣୀଟା ପହଞ୍ଚିବ, ସେତେବେଳେ ଲୋକଙ୍କ ରେସ୍ପନ୍ସ କେମିତି ରହିବ। ବଟ୍ ମୁଁ ଏବେ ବହୁତ ଖୁସି ଲାଗୁଛି ଯେ ଯେତିକି ଭାବିଥିଲି ତାଠୁ ଅଧିକା ଆଉ ଟ୍ରିପଲ୍, ଡବଲ୍ ଟ୍ରିପଲ୍ ଭଲ ପାଇବା ମିଳୁଛି। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଯେହେତୁ କ୍ୟାରେକ୍ଟରଟା ମୋର ଅଛି, ହଁ, କିଛି ଲୋକ ଜାଣିସାରିଲେଣି, କିଛି ଜିନିଷ ରିଭିଲ୍ ହେଇସାରିଲାଣି କି ସ୍ୱାମୀ ନିର୍ଯାତନା ଦେଉଛି। ଏଇଟା ହେଉଛି ଆକ୍ଚୁଆଲି ଘର ଘରର କଥା। ଆମ ସୋସାଇଟିରେ ଏମିତି ବହୁତ ସାରା ଘଟଣା ଘଟୁଛି। ଏମିତି ସେସବୁ ଘଟଣାକୁ ଦେଖିକି ଏ ମୁଭିଟା ବନା ହେଇଛି। ଉଦ୍ଦେଶ୍ୟ କେବଳ ମୁଭିର ଏଣ୍ଟରଟେନମେଣ୍ଟ ନୁହଁ, ଉଦ୍ଦେଶ୍ୟ ହେଉଛି କିଛିଟା ସୋସିଆଲ ମେସେଜ ଦେବା। ଆଜିକାଲି ଡିଭୋର୍ସରେ ବହୁତ ସ୍ପାଇକ୍ ଦେଖାଯାଇଛି ଇଣ୍ଡିଆରେ, ଡିଭୋର୍ସ ରେଟ୍ରେ ସ୍ପାଇକ୍ ଦେଖାଯାଇଛି।